ବିଶ୍ୱପ୍ରସିଦ୍ଧ ମହିମା ଧର୍ମର ମାଘମେଳା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ହଲଠାରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ସରପଞ୍ଚ, ମହିମା ଧର୍ମର ସାଧୁସନ୍ଥ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ସାମିଲ ହୋଇ ନିଜ ନିଜ ମତ ରଖିଛନ୍ତି। ଦୀର୍ଘ 2 ବର୍ଷ କେବଳ ନୀତିକାନ୍ତି କରାଯାଉଥିଲା। ଚଳିତ ବର୍ଷ ମଧ୍ୟ ବର୍ଷ ଆରମ୍ଭରୁ ମେଳା ହେବ କି ନାହିଁ, ସେ ବିଷୟରେ ପ୍ରଶାସନ ଓ ସାଧୁ ସମାଜ ଦ୍ୱନ୍ଦ୍ୱରେ ଥିଲେ। ଆଜିର ବୈଠକ ପରେ ସମସ୍ତେ ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ଯେହେତୁ ମାଘ ମେଳାରେ ରାଜ୍ୟ ଓ ଦେଶ ଦେଶ ବାହାରୁ ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ହେବାର ଅଛି, ତାକୁ ନଜରରେ ରଖି ପ୍ରଶାସନ ଓ ସାଧୁ ସମାଜ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ବିଚାର ବିମର୍ଶ କରାଯାଉଛି। ଏଥିରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ପାନୀୟ ଜଳ, ସ୍ୱଚ୍ଛ ପରିବେଶ, ଗମନାଗମନ, ପରିମଳ, ସ୍ୱାସ୍ଥ୍ୟ ଓ ଦୋକାନ ବଜାର ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ପ୍ରଶାସନ ଓ ସାଧୁସନ୍ଥ ଏକତ୍ରିତ ହୋଇ ସମସ୍ତ ବ୍ୟବସ୍ଥା କରିଯିବା ପାଇଁ ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଆଜି ଆମର ଯେଉଁ ବିଶ୍ୱ ପ୍ରସିଦ୍ଧ ମାଘମେଳା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଏଇଟା ଯୋରନ୍ଦା ମେଳା ଫେବୃଆରୀ 4 ତାରିଖ ପଡ଼ୁଛି। ଏଥିପାଇଁ ଆମେ ମଧ୍ୟ ଟୋଟାଲ ଆମର SP ମହୋଦୟ ଥିଲେ, ଆମର senior officer, ADM, sub collector ଏବଂ ସରପଞ୍ଚ ଥିଲେ ଏବଂ ସମସ୍ତ ଆମର ବାବାମାନେ ମଧ୍ୟ ଥିଲେ ଏବଂ ଯେଉଁଟାକି ଆଉ ବୁଦ୍ଧିଜୀବୀ ଥିଲେ ଏବଂ ସମସ୍ତ ପଦାଧିକାରୀ ଜିଲ୍ଲାସ୍ତର ଥିଲେ। ଆମର କିଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ବିଶ୍ୱ ପ୍ରସିଦ୍ଧ ମାଘମେଳା ହେଇପାରିବ, ତା ପାଇଁ ଆଲୋଚନା କଲୁ। ବିଶେଷ କରି ଆମର ଆଇନ ଶୃଙ୍ଖଳା ସହିତ କିଭଳି ବ୍ୟାପକ ଭାବରେ ଆମର ପାନୀୟ ଜଳର ସମସ୍ୟା, ଆପଣଙ୍କର ପରିମଳ ବ୍ୟବସ୍ଥା ଆଉ ଆଲୋକୀକରଣର ବ୍ୟବସ୍ଥା, ବିଭିନ୍ନ ଆପଣଙ୍କ ପାର୍କିଂର ବ୍ୟବସ୍ଥା, ଯାତ୍ରା ପାଇଁ, ଯାତ୍ରା ଏବଂ ମେଳା ପାଇଁ ତାର ବ୍ୟବସ୍ଥା କିଭଳି ହେଇପାରିବ, ତାକୁ ମଧ୍ୟ କରାଗଲା। ଏବଂ ଆମକୁ ମଧ୍ୟ କୋଭିଡ଼ କଟକଣା ଯଦି ଆଗରେ ରହେ, ତା ପାଇଁ ଆଖି ଆଗରେ ରଖିକି କିଭଳି ଭାବରେ ତା ପାଇଁ ପ୍ରସ୍ତୁତି କରିବୁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଆଉ ବିଶେଷ କରି ଆମର ଯେଉଁ ଦୁଇ ଆମର ବକଳଧାରୀ କୌପୀନଧାରୀଙ୍କର ମଧ୍ୟ ଆଉ ଗୋଟେ ଆମେ ବୈଠକ କରିବୁ, 18 ତାରିଖ ଦିନ ବସିକି ଆଲୋଚନା ମଧ୍ୟ କରିବୁ। ତ ମୋଟାମୋଟି ଉପରେ ଆମେ ଭାବୁଛୁ ଯେ ଏଥର ମଧ୍ୟ ଯେହେତୁ ଆଶା କରାଯାଉଛି କୋଭିଡ଼ 2 ବର୍ଷ ପରେ ଏଥର ମାଘ ମେଳା ହେଉଛି ଏବଂ ବହୁତ ଆଶା କରାହେଉଛି ବହୁତ ଜନସଂଖ୍ୟାର ସମାଗମ ହେବ, ତାକୁ ଆଖି ଆଗରେ ରଖିକି ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ କିଭଳି ଭାବରେ ତାକୁ ସୁନ୍ଦର ଭାବରେ ସୁଚାରୁ ରୂପେ କରିପାରିବୁ, କିଭଳି ଭାବରେ ତାକୁ ଆମେ ଆମର ଯେଉଁଟାକି ମହିମା ଧର୍ମର ଅଛି ଖ୍ୟାତି କେବଳ ଆମ ଜିଲ୍ଲା ନୁହଁ, ରାଜ୍ୟ ନୁହଁ, ରାଜ୍ୟ ବାହାରକୁ ମଧ୍ୟ ଯିବ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ମତାନ୍ତର ମନାନ୍ତର ଯେଉଁ ଯାହା ଅଛି, ତାକୁ ମଧ୍ୟ କିଭଳି ଭାବରେ ଆମେ ସମାଧାନ କରିବୁ, ତାକୁ ମଧ୍ୟ ଆମେ ଆଜି ଆଲୋଚନା କଲୁ। ତେଣୁ ମୋଟାମୋଟି ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ତାକୁ ଭଲ ଭାବରେ ପାଳନ କରିବୁ ଏବଂ ଆମେ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବିଶେଷ କରି ଗଣମାଧ୍ୟମ ପ୍ରତିନିଧି, ସ୍ଥାନୀୟ ବୁଦ୍ଧିଜୀବୀ, ସରପଞ୍ଚ ଏବଂ ଭଲେଣ୍ଟିୟର୍ସ ଯେଉଁମାନେ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁମାନେ ଅଛନ୍ତି ଆମ ସହିତ ଜଡ଼ିତ ହୋଇକି ଅଛନ୍ତି, ସମସ୍ତ ସହିତ କରି ନିଶ୍ଚିତ ଭାବରେ ଆମେ ସୁରୁଖୁରୁରେ କରିବୁ।
ଆରତୀ ନାୟକ, ସରପଞ୍ଚ, ଯୋରନ୍ଦା ଗ୍ରାମ ପଞ୍ଚାୟତ। ହଁ, ଆଜି ତ ବିଶ୍ୱ ପ୍ରସିଦ୍ଧ ମାଘମେଳାର ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଆମର ଜିଲ୍ଲାପାଳ ମହୋଦୟ, ADM sir, SP sir ସମସ୍ତେ ଆଜି ସମସ୍ତ ଜିଲ୍ଲାର ମୁଖ୍ୟ ଅଧିକାରୀ ବୃନ୍ଦ ସମସ୍ତେ ଏକାଠି ଥିଲେ। ଆଉ ଆମର ସବୁ ବିଷୟରେ ଆଜି ଆଲୋଚନା ହେଲା, କେମିତି ବିଶ୍ୱ ପ୍ରସିଦ୍ଧ ମାଘମେଳା ସୁରୁଖୁରୁରେ ହେଇପାରିବ, ପାନୀୟ ଜଳଠୁ ଇଲେକ୍ଟ୍ରିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କେମିତି ସୁରୁଖୁରୁରେ ହେଇପାରିବ, ସେ ପ୍ରତି ଦୃଷ୍ଟି ରଖାଯାଇଛି।
ଆଉ କ'ଣ କହିବେ, ଯେଉଁ ବକଳଧାରୀ କୌପୀନଧାରୀ ଭାବରେ ଯେଉଁ ମନୋମାଳିନ୍ୟ ରହିଛି, ତାକୁ ସମାଧାନ ପାଇଁ କ'ଣ ପଦକ୍ଷେପ?
ହଁ, ନିଶ୍ଚିନ୍ତ ତ ସେ ବାବା କୌପୀନଧାରୀଙ୍କର ଟିକେ ଅଭିମାନ ରହିଛି, ଯେହେତୁ ତାଙ୍କର ଜାଗା ଭଙ୍ଗାରୁଜା ହେଇଛି, ତାଙ୍କର ଧନୀ ମନ୍ଦିର, ସେଥିପାଇଁ ତାଙ୍କର ଅଭିମାନ ଟିକେ ରହିଛି। ଆମର ଜିଲ୍ଲାପାଳ ମହୋଦୟ କଥା ଦେଇଛନ୍ତି ଉଭୟ ବାବା ମଧ୍ୟରେ ଆଉ ଥରେ ମିଟିଂ ବସେଇକି ତାକୁ ସମାଧାନ କରିବା ପାଇଁ।
ମାଘମେଳା ପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେଥିରେ ବିସ୍ତୃତ ଭାବେ ଆଲୋଚନା ହେଲା ଏବଂ ଆମେମାନେ ଆମର ପ୍ରଥମ ଦାୟିତ୍ୱ ରହିବ ଯେତେ ସଂଖ୍ୟାରେ ଅଧିକା ସଂଖ୍ୟାରେ ଭକ୍ତ ଆସିଲେ ବି ସେମାନେ କେମିତି ସୁରୁଖୁରୁରେ ଆସିବେ, ସେଥିପାଇଁ ଟ୍ରାଫିକ୍ର ଯାହା ବ୍ୟବସ୍ଥା କରାଯାଇପାରିବ ଏବଂ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଦର୍ଶନ କରିବା ପାଇଁ ଯାହା ବ୍ୟାରିକେଡ଼ର ବ୍ୟବସ୍ଥା ହୋଇପାରିବ, ଗାଡ଼ି ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ହୋଇପାରିବ ଏବଂ ଯେଉଁ ଯାନିଯାତ୍ରା ଲାଗିବ, ମେଳା ଲାଗିବ, ସେଥିରେ କେମିତି ଆଇନ ଶୃଙ୍ଖଳା ରଖାଯାଇପାରିବ, ସେସବୁର ଦାୟିତ୍ୱ, ସେସବୁ କେମିତି ଭଲ ଭାବରେ ଆମେ ଆରେଞ୍ଜମେଣ୍ଟ କରିପାରିବୁ, ବ୍ୟବସ୍ଥା କରିପାରିବୁ। କଲେକ୍ଟର ସାର୍ ବି ଥିଲେ, ଆମେ କଥା ହେଇଛୁ, ଯାହା ବେଷ୍ଟ ହେଇପାରିବ ସବୁ ପ୍ରକାର ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଏଥିରେ ଆମେ ସେଠିକାର ଲୋକାଲ ଲୋକ, ଜନସାଧାରଣ, ପ୍ରେସ୍ ମିଡ଼ିଆ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ। Thank you.
ବାବା, କ'ଣ କହିବେ? ପ୍ରସିଦ୍ଧ
ହଁ, ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସମ୍ପାଦକ। ଆଜି ଚଳିତ ବର୍ଷର ମାଘ ପୂର୍ଣ୍ଣିମା ପ୍ରଭୁ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ପ୍ରସ୍ତୁତି ବୈଠକ ଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଗୃହରେ। ଆମେମାନେ ସମସ୍ତେ ଆସିଥିଲୁ, ସବୁ ବିଭାଗର ଅଫିସରମାନେ ପହଞ୍ଚିଥିଲେ। ତେବେ ଆମେ ଏପର୍ଯ୍ୟନ୍ତ ଆଶା କରିପାରିନଥିଲୁ ଯେ ଚଳିତ ବର୍ଷ ମାଘ ମେଳା ହେବ ବୋଲି, କିନ୍ତୁ ଯାହା ହେଉ 3-4 ଦିନ ପୂର୍ବରୁ ଖଣ୍ଡଗିରି ମେଳା, ଓଳାଶୁଣୀ ମେଳା, ଅନ୍ୟାନ୍ୟ ମେଳା ପାଇଁ ଦିଆଗଲା, ଅନୁମତି ଦିଆଗଲା ଏବଂ ଯୋରନ୍ଦା ମେଳା ପାଇଁ ମଧ୍ୟ ଅନୁମତି ମିଳିଲା। ପ୍ରସ୍ତୁତି ବୈଠକ ହେଲା, ସେଥିପାଇଁ ଆମେ ବହୁତ ଖୁସି, ଆନନ୍ଦ। ମହିମା ଧର୍ମୀ ମାନେ ସମସ୍ତେ ଜାଣିଲେଣି ଯେ ପ୍ରସ୍ତୁତି ବୈଠକ ଆଜି ମାଘ ପୂର୍ଣ୍ଣିମା ମେଳା ହେବ ଏବଂ ଆପଣମାନଙ୍କର ନ୍ୟୁଜ୍ ପାଇଲା ପରେ ସେମାନେ ଆହୁରି ଖୁବ୍ ଆନନ୍ଦିତ ହେବେ। ଆଉ ଚଳିତ ବର୍ଷ ଯେହେତୁ 3 ବର୍ଷ ଧରିକିରି ମାଘ ମେଳା ଭଲ ଭାବରେ ହେଇପାରିନି, ତେଣୁ ଚଳିତ ବର୍ଷରେ ବହୁ ପରିମାଣରେ ଭକ୍ତମାନଙ୍କର ସମାଗମ ହେବ, ଶ୍ରଦ୍ଧାଳୁମାନଙ୍କର ସମାଗମ ହେବ ବୋଲି ଆମେ ବିଶ୍ୱାସ ରଖୁଛୁ। ସବୁ ବିଭାଗୀୟ କର୍ମଚାରୀମାନେ ଆମକୁ ସହଯୋଗ କରିବେ ବୋଲି ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆଉ
କ'ଣ କହିବେ, ଚଳିତ ବର୍ଷ ଯେଉଁ କପୁରଧାରୀ ବକଳଧାରୀ ଭାବରେ ଯେଉଁ ମାନେ ରହିଛି, ତାକୁ କେମିତି ସମାଧାନ କରିବେ ବୋଲି ଆଜି ପ୍ରଶାସନ ନିଷ୍ପତ୍ତି?
ହଁ, ସେ ହେଉଛି ଗାଦି ମନ୍ଦିରର କଥା। ଗାଦି ମନ୍ଦିରର ପରିସର ଭିତରେ ସେମାନେ କିଛି ଉପାସନା କାର୍ଯ୍ୟ କରୁଥିଲେ ଗୋଟିଏ ଜାଗାରେ। ସେଇଟାକୁ କୋର୍ଟର ନିର୍ଦ୍ଦେଶ ମତେ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଦେଇଥିଲେ। ସେଥିପାଇଁ ତାଙ୍କ ମନ ଭିତରେ ଦୁଃଖ ରହିଛି। ଆଉ ସେମାନେ ମିଟିଂକୁ ଆସିବା କଥା, ମିଟିଂକୁ ନ ଆସିଲେ କ'ଣ ହେବ? ମିଟିଂକୁ ଆସିଲେ ନାହିଁ, ତେଣୁ ଆଉ ଥରେ ଆମେ ସମସ୍ତେ ବସିକିରି ଆଲୋଚନା କରିବୁ ଏବଂ ଏହାର ସମାଧାନ ହେବ ବୋଲିକି ଦିନ ସ୍ଥିର ହେଇଛି। ଆଗାମୀ 18 ତାରିଖରେ ସମସ୍ତେ ବସିକିରି ଆଲୋଚନା କରିବେ ବୋଲିକିରି ସ୍ଥିର ହେଇଛି। ତେଣୁ ସମସ୍ତେ ଆସିବୁ, ଜିଲ୍ଲାପାଳଙ୍କ ସମକ୍ଷରେ ଆଲୋଚନା କରିବୁ। ଆମେ ବିଶ୍ୱାସ କରୁଛୁ ସମାଧାନ ହେଇଯିବ, ସମସ୍ତଙ୍କର ଅନୁକୂଳ ପରିବେଶ ସୃଷ୍ଟି ହେଇଯିବ।